Good afternoon friends, welcome back to my channel. ଦେଖିନିଅନ୍ତୁ, ମୋର ରୋଷେଇ ସବୁ ସରିଯାଇଛି। ଏଠି ଝିଅ ଆଉ ହବିଙ୍କୁ ବି ଖାଇବାକୁ ଦେଇଦେଇଛି। ସେମାନେ ଦୁଇ ଜଣ ବସି ଖାଉଛନ୍ତି। ୟା ପରେ ମୁଁ ବି ମୋ ଖାଇବା ନେଇକି ଆସିବି ହେରି। ଦେଖନ୍ତୁ ତାଙ୍କର ରିଆକ୍ସନ୍ କେମିତି। ସେ ଗୋଟେ ଲଙ୍କା ଖାଇ ଦେଇଛନ୍ତି ଆଉ ଝିଅ ତାଙ୍କୁ ପାଣି ଦେଉଛି। ଲଙ୍କା ବି ବହୁତ ରାଗ ଥିଲା। ସେ ଲଙ୍କା ଖାଇ ପୁରା ରାଗରେ ପାଟି ଜଳୁଛି। ଦେଖିନିଅନ୍ତୁ, ମୁଁ ଆଣିଲି ହେରି ମୋ ଖାଇବା। ଭାତ, ପାଳଙ୍ଗ ଶାଗ ପକେଇ ହରଡ଼ ଡାଲି, ଛତୁ ମସଲା, ମିକ୍ସ ଭଜା, ସାଲାଡ଼, ଆଚାର। ଝିଅ ବସିଛି ସେଇଠି ଖାଇ। ଭୋକ ହେଲାଣି, ଖାଇଦେବା। ଖାଇସାରିଲା ପରେ ପୁଣି ଆଉଥରେ କଥା ହେବା। ମୁଁ ଖାଇଦେଉଛି। ତୋ ଥାଳି ନେଇକି ବାହାରେ ଏଠି ମୁଁ ଖୁଆଇଦେବି। ଆଣୁନ, ବୁଲେଇ ବୁଲେଇ ଖୁଆଇଦେବି। ରହିଥା, ମୁଁ ଖାଇସାରେ ତୋତେ ଖୁଆଇଦେବି।
ହସ୍ପିଟାଲ ଦେଖେଇ।
ହୁଁ।
ଜଲ୍ଦି।
କଣ ଦେଖେଇଲୁ? ହଉ, ମୁଁ ଖୁଆଇ ଦେଉଛି ତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ସବୁବେଳେ ଆଶୀର୍ବାଦ କରନ୍ତୁ। ଆପଣ ସବୁବେଳେ ଭଲରେ ଥାଆନ୍ତୁ, ହସନ୍ତୁ, ସୁଖରେ ରୁହନ୍ତୁ। ଆଉ କ'ଣ କରୁଛନ୍ତି ସବୁ ଆପଣମାନେ? ମୋର ତ ସକାଳୁ ସବୁ କାମ ସରିଲାଣି, ରୋଷେଇ ବି ସରିଯାଇଛି, ଖାଇ ବି ଦେଇଛୁ। ଆଜି ହଜବେଣ୍ଡ ଛୁଟିରେ ଅଛନ୍ତି। ଝିଅର ମୁଁ କହିଥିଲି ନା, ତାର ଏଠି ଦାନ୍ତ ମାନେ ସେ ଜବରଦସ୍ତ ହଲେଇ ତା ଉପର ଓଠ ଫୁଲି ଯାଇଛି। ତାକୁ ନେଇକି ଯାଇଛନ୍ତି। ତା ପାଇଁ ଟିକେ ମେଡ଼ିସିନ ପତ୍ର କ'ଣ ଡକ୍ଟର ଦେଖେଇକି ନେଇକି ଆସିବେ। ଡକ୍ଟର କ'ଣ କହୁଛନ୍ତି ଗଲାଠୁ ଦେଖିବା, ସେ ତ ଯାଇଛନ୍ତି। ଆଉ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଘର ମୋର ପଡ଼ିଛି, କିନ୍ତୁ ଝିଅକୁ ରେଡ଼ି କରିକି ଛାଡ଼ିଲି, ତାର କ୍ଲାସ୍ ସରିଲା। ଆଜି ଠାକୁର ପୂଜା ସବୁ ହଜବେଣ୍ଡ ହିଁ କରିଦେଇଛନ୍ତି, ମୁଁ କିଛି କରିନି। ମୁଁ ଖାଲି ଘର କାମ, ରୋଷେଇ ଏମିତିରେ ହିଁ ଲାଗିଥିଲି। ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଛି। ଆଉ ଗାଧେଇକି ସାଙ୍ଗେ ସାଙ୍ଗେ ମୁଣ୍ଡ ସଫା କରିଥିଲି, ଚୁଟିରୁ ପାଣି ବୋହୁଥିଲା, ସେଇଥିପାଇଁ ମୁଁ କ'ଣ ନାଇଟି ଗୋଟେ ଚେଞ୍ଜ କରି, ଭୋକ ଲାଗିଲା, ଆଗ ଖାଇଦେଲି, ତାପରେ ସେଇଠୁ ମୁଁ ଶାଢ଼ୀ ଚେଞ୍ଜ କରିଛି। ମୁଁ ଏଠି ମୋର ଲୁଗାପଟା ସବୁ ଶୁଖେଇ ଦେଇଛି। ଭିତରେ ଶୁଖେଇ ଦେଲେ ବି ସେ ଶୁଖି ଯାଉଛି, ସେଇଥିପାଇଁ ମୁଁ ଆଉ ବାହାରକୁ ନେଉନି। ତଥାପି ବାହାରେ ବି କିଛି ଶୁଖେଇ ଦେଇଛି ଖରାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଝିଅର କ୍ଲାସ୍ ଚାଲିଥିଲା। ସେ କ୍ଲାସ୍ କରିକି ତାର ବହିପତ୍ର ସବୁ ପକେଇ ଦେଇଛି, ଟାସ୍କ ବି କରିଛି। ମୁଁ ଏ ବହିପତ୍ର ଏଇନା ସଜାଡ଼ିକି ରଖିଦିଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ଝିଅ ପାଇଁ ଟିକେ ମ୍ୟାଗି କରିଦେଇଛି, ସେ ଖାଉଛି। ଦାନ୍ତ ଭଲ ଲାଗିଲା?
ଟିକେ ଟିକେ କାଟୁଛି।
ହଁ, କେତେ ଜୋରରେ ଫୁଲିକି ରହିଛି ପାଟି ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି। ଦେଖିନିଅନ୍ତୁ, ଆଜି ମୁଁ ପିନ୍ଧି ଦେଇଛି ଏଇ ଶାଢ଼ୀ। ଠାକୁର ପୂଜା କରିସାରିଲିଣି ଆଉ ହଜବେଣ୍ଡ ଖାଇକି ବି ଅଫିସ୍ ଗଲେଣି ହେରି। ଟିଫିନ୍ ବନେଇ ଦେଇଥିଲି। ରୋଷେଇ ଅଧା ଅଧି ହେଇଛି, କରିବି। ଝିଅ ବସିକି ସେପଟେ କ'ଣ ଲେଖୁଛି ବୋଧେ। ମୁଁ ତ ଏପଟରେ ଗାଧେଇକି ରେଡ଼ି ହେଉଥିଲି। କୋଉ ଯାଏଁ ଲେଖିଲୁଣି? ହୁଁ, ହଉ ହଉ, ଜଲ୍ଦି ଲେଖେ। ଆଉ ଓଠ ଫୁଲିଛି ତୋର? କାଇଁ, ଥାଉ ଥାଉ, ଜିଭ ଲଗାନା। ଓଠ କାଟୁଛି? ମେଡ଼ିସିନ ଯେଉଁ ଖାଇଲୁ, ମେଡ଼ିସିନ ଖାଇଲୁ ଯେ କିଛି ବି କମିଲାନି?
ଟିକେ କମିଲା।
ହୁଁ, ସେଟା ଆଉ ହାତ ମାରିବୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଏପଟରେ ବି ଚେଞ୍ଜ ହେଇଯାଇଛି। ଏଇଠି ରହିଲା ମଇଳା ବେଡ଼ସିଟ୍, ୟାକୁ ସଫା ହେବ କାଲି। କ'ଣ ହେଲା, ନିଦ ଲାଗିଲାଣି ପାଟି? Good evening friends, hi.
Hi.
ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ଏବେ ଚାଲନ୍ତୁ ଯିବା ଆମ ଘର ପାଖ ପାର୍କ, ଟିକେ ବୁଲି ଆସିବା। ଝିଅ ବି ହେଇଗଲାଣି ରେଡ଼ି, ଦେଖିନିଅନ୍ତୁ ଝିଅକୁ। ଏଠି ରହିଲା ମୋର ମଇଳା ବେଡ଼ସିଟ୍, ୟାକୁ ସଫା କରାହେବ। ଆମେ ଯାଉଛୁ ଏବେ ପାର୍କ ଟିକେ ବୁଲି ଆସିବୁ। ସେଠି ମୁଁ ଆପଣଙ୍କୁ ପାର୍କ ବି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଲାଇଟ୍ ବନ୍ଦ କରିଦିଏ, ତାପରେ ବାହାରି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ପାର୍କକୁ। ଝିଅ ତାର ଯିବ ଏଇନା ଦୋଳି ଖେଳିବ। ମୁଁ ଆପଣଙ୍କୁ ଦେଖାଉଛି, ସିଏ ତା ଆଣ୍ଟିମାନଙ୍କ ସହ ସାଙ୍ଗ ହେଇଗଲା।
ଫ୍ରେଣ୍ଡସ୍, ମୋର ଏଠି ଚିକେନ୍ ରେଡ଼ି ହେଇଯାଇଛି। ଆମେ ଯାଉଛୁ ଏଇନା ଖାଇବୁ, ରାତି ବି ହେଇଗଲାଣି। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।